ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ସାରା ଦେଶରେ ଆଦାନୀ ଗ୍ରୁପକୁ ନେଇ ଚର୍ଚ୍ଚା। ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବି ଯେ ଜାନୁଆରୀ 24 ତାରିଖ ଦିନ ଆମେରିକାର ହିଣ୍ଡେନବର୍ଗ ଆଦାନୀ ଗ୍ରୁପକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଥିଲା। ଯାହା ସୂଚନା ରହିଛି, ଏହି ରିପୋର୍ଟରେ କୁହାଯାଇଛି ଯେ ଆଦାନୀ ଗ୍ରୁପ ତାର ଅଂଶଧନ ବୃଦ୍ଧି ପଛରେ ଆକାଉଣ୍ଟିଂ ଠକେଇ କରିଛି। ଏନେଇ ଆଦାନୀ ଗ୍ରୁପ 400 ପୃଷ୍ଠାର ନିଜର ଜବାବ ମଧ୍ୟ ଦାଖଲ କରିଥିବା ସୂଚନା ମିଳିଛି। ହିଣ୍ଡେନବର୍ଗ ରିପୋର୍ଟ ଅସତ୍ୟ ଏବଂ ଏଫପିଓକୁ ବଦନାମ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଥିବା ଯାହା ସୂଚନା ରହିଛି। ଏହାପରେ ଆଦାନୀ ଗ୍ରୁପ ଏକ ବଡ଼ ନିଷ୍ପତ୍ତି ନେଇଛି। 20,000 କୋଟିର ଏଫପିଓ ରଦ୍ଦ କରିଛି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଟଙ୍କା ଫେରି ପାଇବେ ନିବେଶକ। ତେବେ ମୁଁ ଆପଣଙ୍କୁ ଏଫପିଓର ପୁରା ଅର୍ଥ କ'ଣ ତାହା ସୂଚନା ଦେବାକୁ ଯାଉଛି। ଏଫପିଓର ପୁରା ଅର୍ଥ ହେଲା ଫଲୋ ଅନ୍ ପବ୍ଲିକ୍ ଅଫର୍। ବିକ୍ରି ପାଇଁ ରଖାଯାଇଥିବା ସେୟାରକୁ କିଣିବା ପାଇଁ ଅଧିକ ଲୋକ ଆବେଦନ କରିସାରିଛନ୍ତି, କିନ୍ତୁ କମ୍ପାନୀ ଏହି ଏଫପିଓକୁ ବାତିଲ କରିଛି। କମ୍ପାନୀର ବୋର୍ଡ ଏଭଳି ନିଷ୍ପତ୍ତି ନେଇଛି। ଏବେର ଅଭୂତପୂର୍ବ ସ୍ଥିତି ଏବଂ ବଜାରରେ ରହିଥିବା ଅସ୍ଥିରତା କାରଣରୁ ଆଦାନୀ ଗ୍ରୁପ୍ ଏପରି ନିଷ୍ପତ୍ତି ନେଇଥିବା କହିଛି। ଏନେଇ ନିଜେ ସୂଚନା ଦେଇଛନ୍ତି କମ୍ପାନୀର ଚେୟାରମ୍ୟାନ୍ ଗୌତମ ଆଦାନୀ। ନିବେଶକଙ୍କ ହିତକୁ ରକ୍ଷା କରିବାକୁ ଯାଇ କମ୍ପାନୀ ଏପରି ନିଷ୍ପତ୍ତି ନେଇଛି। ନିବେଶକମାନଙ୍କୁ ଅର୍ଥ ଫେରସ୍ତ କରିବ ବୋଲି କମ୍ପାନୀ ମଧ୍ୟ କହିଛି। କମ୍ପାନୀର ବାଲାନ୍ସ ସିଟ୍ ମଜବୁତ ରହିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହା ଭିତରେ ଆଉ ଏକ ଖବର ମଧ୍ୟ ଆସିଛି କି ଗୌତମ ଆଦାନୀ ଧନୀ ତାଲିକାରେ ତଳକୁ ମଧ୍ୟ ଖସିଛନ୍ତି। ଆପଣଙ୍କର ମନେ ଥିବ, ଗୌତମ ଆଦାନୀ କିଛି ବର୍ଷ ହେଲା ବିଭିନ୍ନ ସ୍ଥାନରେ ରହୁଥିଲେ, କେତେବେଳେ ତୃତୀୟ, କେତେବେଳେ ଚତୁର୍ଥ, କିନ୍ତୁ ବର୍ତ୍ତମାନ ସେ ତଳକୁ ଖସିଛନ୍ତି ବୋଲି ଏକ ସୂଚନା ମଧ୍ୟ ଆସୁଛି। ବିଶ୍ୱ ଧନୀ ତାଲିକାରେ ଗୌତମ ଆଦାନୀ ତଳକୁ ଖସିଛନ୍ତି। ଦର୍ଶକ ବନ୍ଧୁ, ଆଦାନୀ ଗ୍ରୁପ୍ ଭାରତର ଏକ ବଡ଼ ବ୍ୟବସାୟିକ ସଂସ୍ଥା। ତାକୁ ନେଇ ଏଭଳି ଚିନ୍ତାଜନକ ଖବର ନିହାତି ଭାବରେ ଯେଉଁମାନେ ନିବେଶକ ଅଛନ୍ତି ତାଙ୍କ ମନ ଭିତରେ ଆସିଥିବ। ସେଇଥିପାଇଁ ଆଜିର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଥିଲା। ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଜିର ଏଇ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଆହୁରି ଏକ ଅନୁରୋଧ କରିବି ଯେ ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।